ଗୁଡ୍ ଇଭିନିଂ ସମସ୍ତଙ୍କୁ। ସୋ ମୁଁ ଏଇଟା ଆଜି ଇଭିନିଂରୁ ଷ୍ଟାର୍ଟିଂ କରିଛି ଭିଡ଼ିଓ। ବାକି ମର୍ଣ୍ଣିଂରେ ଆଜି କାମ ଥିଲା, ସୋ ଭିଡ଼ିଓ ବନେଇ ପାରିନି। ବାକି ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ କାଲି, ଆସନ୍ତାକାଲି ପୋଷ୍ଟ କରିବି। ଦେଖିପାରୁଥିବେ, ମୁଁ ଏଠି ପଇଡ଼ ଛଡ଼େଇବା ପାଇଁ ଟ୍ରାଏ କରୁଛି। ବାକି ଏଠି କଟୁରୀ ବା କାତି ଆଭେଲେବଲ୍ ନାହିଁ ନା, ତ ମୁଁ ଏ ରେଞ୍ଚିରେ ଛଡ଼େଇବା ପାଇଁ ଟ୍ରାଏ କରୁଛି। ତ ଦେଖିପାରୁଥିବେ ପୁଅର ଏକ୍ସପ୍ରେସନ୍ କେମିତି ଦେଉଛି ସିଏ। ସିଏ ଆକ୍ଚୁଆଲି ବହୁତ ଖୁସି। ଦେଖିପାରୁଥିବେ କ୍ୟାମେରାରେ କେମିତି ଦେଖୁଛି। ତ ମୁଁ ନଡ଼ିଆ ଏଇଟା, ସରି, ପଇଡ଼ ଆଣିଥିଲେ ହଜବେଣ୍ଡ। ତ ଏଇଟା ନଡ଼ିଆ ଥିଲା ଭିତରେ, ତ ଏଇଟାକୁ ଛଡ଼େଇବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ। ଦେଖିପାରୁଥିବେ ପୁଅ କେମିତି ବସିକି ମୋ ଆଗରେ ଦେଖୁଛି। ବାକି ମୁଁ ପଇଡ଼ କେମିତି ଛଡ଼ଉଛି ସିଏ ସେଇଟା ଦେଖୁଛି। ବାକି ମୋତେ ପଇଡ଼ ଛଡ଼େଇ ଆସେ, କିନ୍ତୁ ଏଇଠି କାତି ନଥିଲା ନା, ତ ଏଇ ରେଞ୍ଜଟା ଥିଲା, ସୋ ଏଥିରେ କଲି। ବାକି ଫାଇନାଲି ହେଲା ବି, ସେଇଟା ଆପଣ ଦେଖିପାରିବେ। ତ କାହାକୁ କାହାକୁ ନଡ଼ିଆ ଛଡ଼େଇ ଆସେ, ସେମାନେ କମେଣ୍ଟ କରିବେ। ବାକି ଆଜି ଦିନ ସାରା ଟିକେ କାମ ଥିଲା ନା, ସୋ ବହୁତ କାଲି ଆଉ ଆଜି 2 ଦିନ ହେଲା ଭିଡ଼ିଓ କିଛି ଦେଇପାରିନି। ସୋ ଦେଖିପାରୁଥିବେ, ଏମିତି ମାନେ ଇଚ୍ଛା ଥିଲେ ଯେମିତି ବି ହେଇଯାଏ, ଉପାୟ ଆପେ ଆପେ ଆସିଯାଏ। ସୋ ଫାଇନାଲି ୟାକୁ କରିନେଲି। ଦେଖିପାରୁଥିବେ, ଏମିତି ନଡ଼ିଆ ଛଡ଼ା କିଏ ଆଗରୁ ଦେଖିନଥିବେ କେଉଁଠି। ତ ଦେଖିପାରୁଥିବେ, ରେଞ୍ଚିରେ ନା ବାଡ଼େଇକି ମୁଁ ତାକୁ ଟାଣ ଖୋଳଟା କାଢ଼ିଦେଲି। ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ନଡ଼ିଆ ମାନେ ଭିତରୁ କାଢ଼ିକି ଦେଖେଇବି। ଦେଖିପାରୁଥିବେ, ଏବେ କାଢ଼ୁଛି। ଦେଖିପାରୁଥିବେ, ପୁରା ସଫ୍ଟ ସଫ୍ଟ ନଡ଼ିଆ। ମୋତେ ଏମିତି ନଡ଼ିଆ ଖାଇବା ପାଇଁ ବେଶୀ ପସନ୍ଦ। ତ ଦେଖିନିଅନ୍ତୁ। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ନିହାତି ଭାବେ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ତାପରେ ଗୋଟେ ସ୍ପେଶିଆଲ୍ ରେସିପି ତ ଆପଣମାନଙ୍କ ପାଇଁ ଦେଇଛି, ସେଇଟା ବି ଦେଖିପାରିବେ। ବାକି ଆଜି ଟିକେ ବିଜି ଥିଲି ନା, ସୋ ଏମିତି ହିଁ ଅଳ୍ପ ଭିଡ଼ିଓ ବନେଇ ନେଇଛି। ଏମିତି ନଡ଼ିଆ କାହା କାହାକୁ ପସନ୍ଦ ଖାଇବା ପାଇଁ, ସେଇଟା ବି କମେଣ୍ଟ କରିବେ। ମୋତେ ତ ବହୁତ ହି ପସନ୍ଦ। ଦେଖିପାରୁଥିବେ। ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ପାସ୍ତା ବା ମକ୍ରୋନି କହନ୍ତି ୟାକୁ। ଦେଖିପାରୁଥିବେ, ମୁଁ ଏବେ ଆକୁ ସିଝେଇବା ପାଇଁ ବସେଇ ଦେଇଛି। ଅଳ୍ପ ପାଣି ଆଉ ଅଳ୍ପ ଲୁଣ ଦେଇକି ଆଉ ହାଫ୍ ଟି ସ୍ପୁନ୍ ତେଲ ପକାଇ ଦେଇଛି। ତାପରେ ପ୍ରୋସେସ୍ କ'ଣ ହେଉଛି ଦେଖିନିଅନ୍ତୁ। ତ ଦେଖିପାରୁଥିବେ, ଏମିତି ଗୋଟେ ଜାଲି ନେଇଛି ଏଇଟା ଛାଣିବା ପାଇଁ। ଦେଖିପାରୁଥିବେ, ଏଇଟା ପୁରା ସିଝିଲା ଯାଏଁ ରଖିବେନି, ଏମିତି 50% ସିଝିଥିବ ଆକୁ ଏମିତି କାଢ଼ିଦେବା, ନହେଲେ ସେଗୁଡ଼ା ଲାଗିଯିବ ପୁରା। ବାକି ତ ସେ ସେମ୍ କରେଇରେ ମୁଁ ସେମ୍ କରେଇ ବସେଇ ନେଇଛି ଗ୍ୟାସ୍ରେ। ଏବେ ଏଥିରେ ଅଳ୍ପ ତେଲ ଦେବା। ତ ସେଥିରେ ପକାଇବା ପାଇଁ ମୁଁ ନେଇଛି କଟା ରସୁଣ, କଟା ପିଆଜ, ବାକି କଟା ଟମାଟୋ। ତ ଫାଷ୍ଟ ରସୁଣ ଆଡ଼୍ କରିବା। ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ରସୁଣ ଆଡ଼୍ କରିଦେବି।
ତ ଦେଖିପାରୁଥିବେ, ରସୁଣ ଏବେ ଅଲମୋଷ୍ଟ ହେଇଗଲାଣି। ତ ଆମେ ଏଠି କାଟିକି ରଖିଥିବା ପିଆଜ ପକାଇଦେବା। ମୁଁ ଏଠି ଗୋଟେ ବଡ଼ ପିଆଜ କାଟିକି ନେଇଛି, ବାକି ଆପଣଙ୍କର ମେଜରମେଣ୍ଟ ହିସାବରେ ନେବେ। ତ ପିଆଜକୁ ହାଲକା ବ୍ରାଉନ୍ ହେଲା ଯାଏ ଏମିତି ଭାଜିବା। ଏଥିରେ ଅଳ୍ପ ଲୁଣ ଦେଇଦେବି ପିଆଜ ଜଲ୍ଦି ଭାଜି ହେବା ପାଇଁ। ତ ଦେଖିପାରୁଥିବେ, ପିଆଜ ଭାଜି ହେଇଗଲାଣି। ତ ଏବେ ଆମେ ଟମାଟୋ ଆଡ଼୍ କରିଦେବା। ତ ଏଥିରେ 1 ଟେବୁଲ୍ ସ୍ପୁନ୍ ଟମାଟୋ କେଚଅପ୍ ଦେଇଦେଉଛି, ଯେହେତୁ ପାସ୍ତାରେ ଟମାଟୋ କେଚଅପ୍ର ଫ୍ଲେଭରଟା ବହୁତ ଭଲ ଆସିଥାଏ, ବାକି ଟେଷ୍ଟ ବି ବହୁତ ଭଲ ଆସିଥାଏ। ତ ଏଥିରେ ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ଫ୍ଲେକ୍ସ ବି ଦେଉଛି। ତ ଦେଖିପାରୁଥିବେ, ଏବେ ଟମାଟୋ ଅଲରେଡ଼ି ସଫ୍ଟ ହେଇଗଲାଣି। ଏଥିରେ କଲର୍ ଆସିବା ପାଇଁ ଆପଣ ଲଙ୍କା ପାଉଡ଼ର ବି ଦେଇପାରିବେ, ବାକି ରାଗ ଯିଏ ଯେଉଁ ଟାଇପ୍ର ଖାଉଛନ୍ତି ସେ ଟାଇପ୍ର କମ୍ କି ବେଶୀ ନେଇପାରିବେ। ତ ଦେଖିପାରୁଥିବେ, ଟମାଟୋ ଆଉ ଗୋଟେ ମିନିଟ୍ରୁ 2 ମିନିଟ୍ ଯାଏଁ ସିଝିବା ପାଇଁ, ଭାଜିବା ପାଇଁ ଦେବା। ଟମାଟୋ ବାକି ମିଶିଗଲେ ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖିପାରୁଥିବେ, ଏବେ ଟମାଟୋ ଅଲରେଡ଼ି ହେଇଗଲାଣି। ତ ଏବେ ଆମେ ସିଝେଇକି ରଖିଥିବା ପାସ୍ତା ବା ମକରୋନିକୁ ପକାଇଦେବା। ଦେଖିପାରୁଥିବେ, ମୁଁ ଏବେ ପକାଇ ନେଇଛି। ବାକି ଏଥିରେ କଲର୍ ଆସିବା ପାଇଁ ଲଙ୍କା ପାଉଡ଼ର ବି ପକାଇ ପାରିବେ, କିନ୍ତୁ ମୋ ହଜବେଣ୍ଡ ବେଶୀ ରାଗ ଖାଇବା ପାଇଁ ପସନ୍ଦ କରନ୍ତିନି, ସୋ ମୁଁ ଏମିତି ରେଡ଼୍ ଚିଲି ଫ୍ଲେକ୍ସରେ ହିଁ ବନେଇ ନେଇଛି। ସୋ ଆକୁ ଆଉ 2ରୁ 3 ମିନିଟ୍ ଯାଏଁ ଏମିତି ଭାଜି ନେବା। ତ ଦେଖିପାରୁଥିବେ, ଭଲ ଭାବରେ ଭାଜି ହେଇଗଲା ପରେ ଆର କଲର୍ କେମିତି ଚେଞ୍ଜ ହେଇଛି। ବାକି ଏମିତି ବନେଇକି ଖାଆନ୍ତୁ ଘରେ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ସିଓର କହିବେ। ତ ଆପଣମାନଙ୍କୁ ଏବେ ସର୍ଭ କରିକି ଦେଖେଇଦେବି। ତ ଫାଇନାଲ୍ ଦେଖିନିଅନ୍ତୁ, ମୁଁ ଏମିତି ସର୍ଭ କରିନେଇଛି। ଦେଖିପାରୁଥିବେ ଆର ଲୁକ୍ କେମିତି ଆସିଛି, ଆଉ ଟେଷ୍ଟ ବି ବଢ଼ିଆ ହେଇଛି। ସୋ ଏମିତି ରେସିପି ଘରେ ବନେଇକି ଖାଆନ୍ତୁ ଏ ରେସିପି, ଆଉ କମେଣ୍ଟ କରିବେ କେମିତି ହେଇଥିଲା। ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ।